ଗତ ଅଧ୍ୟାୟରେ ଆମେ ଏହା ଜାଣିଲେ ଯେ ବୀଜଗାଣିତିକ ପରିପ୍ରକାଶ କ'ଣ ହୋଇଥାଏ। ଏହି ଅଧ୍ୟାୟରେ ଆମେ ବୀଜଗାଣିତିକ ପରିପ୍ରକାଶକୁ ଯୋଗ ଏବଂ ବିୟୋଗ କରିବା ଶିଖିବା। ଚାଲ ଆରମ୍ଭ କରିବା। ଆମର ବନ୍ଧୁ ରାଜ ପାଖରେ 5ଟି ପେନ୍ସିଲ୍ ଆଉ 3ଟି ବହି ଥିଲା। ରାଜର ବାପା ତାକୁ 3ଟି ପେନ୍ସିଲ୍ ଆଉ 2ଟି ବହି ପୁରସ୍କାର ସ୍ୱରୂପ ଦେଲେ। ବର୍ତ୍ତମାନ ରାଜ ପାଖରେ କେତୋଟି ପେନ୍ସିଲ୍ ଆଉ ବହି ଅଛି? ରାଜ ପାଖରେ ଏବେ 8ଟି ପେନ୍ସିଲ୍ ଏବଂ 5ଟି ବହି ରହିବ। ଆମେ ଏହି ଫଳାଫଳ କିପରି ପାଇଲୁ? ଆମେ ତାହା ପାଖରେ ଆଗରୁ ଯେଉଁ ପେନ୍ସିଲ୍ ଥିଲା, ସେଥିରେ ତା ବାପା ପୁରସ୍କାର ସ୍ୱରୂପ ଦେଇଥିବା ପେନ୍ସିଲ୍କୁ ଯୋଗ କରିଦେଲେ। ଏହିପରି ଭାବେ ଆମେ ତା ପାଖରେ ପ୍ରଥମରୁ ଯେଉଁ ବହି ଥିଲା, ସେଥିରେ ତା ବାପା ପୁରସ୍କାର ସ୍ୱରୂପ ଦେଇଥିବା ବହିକୁ ଯୋଗ କରିଦେଲେ। ତେବେ ଆମେ ଏଠାରେ ଦେଖିଲେ ଯେ ପୂର୍ବରୁ ମହଜୁଦ ଥିବା ପେନ୍ସିଲ୍କୁ ଆମେ ନୂଆ ପେନ୍ସିଲ୍ ସହିତ ଯୋଗ କରିଦେଲେ ଏବଂ ପୂର୍ବରୁ ମହଜୁଦ ଥିବା ବହିଗୁଡ଼ିକୁ ନୂଆ ବହି ସହିତ ଯୋଗ କରିଦେଲେ। ମନେକର ରାଜର ଭଉଣୀ ଆସି ରାଜଠାରୁ 4ଟି ପେନ୍ସିଲ୍ ଏବଂ 2ଟି ବହି ନେଇଗଲା। କ'ଣ ତମେମାନେ ମୋତେ କହିପାରିବ ଯେ ଏବେ ରାଜ ପାଖରେ ଅବଶିଷ୍ଟ କେତୋଟି ପେନ୍ସିଲ୍ ଏବଂ ବହି ରହିଲା? ବିଲକୁଲ ଠିକ୍, 4ଟି ପେନ୍ସିଲ୍ ଏବଂ 3ଟି ବହି। ବୀଜଗାଣିତିକ ପରିପ୍ରକାଶକୁ ଯୋଗ କରିବା ଏବଂ ବିୟୋଗ କରିବା ମଧ୍ୟ ଏହିପରି ସୂତ୍ର ଉପରେ ଆଧାରିତ। ଚାଲ ପରୀକ୍ଷା କରିବା କିପରି। ଆମର ଗତ ଅଧ୍ୟାୟରେ ଆମେ ବୁଝିଲେ ଯେ ସମାନ ଏବଂ ଅସମାନ ପଦର ଅର୍ଥ କ'ଣ। ଏହି ପଦଗୁଡ଼ିକୁ ଦେଖ। ଆମେ ଏହା ଜାଣିଛେ ଯେ ଦୁଇଟି ପଦ ସମାନ ହେବ ଯଦି ତାହାର ବୀଜଗାଣିତିକ ଉତ୍ପାଦକ ସମାନ ହୋଇଥିବ। ଦୁଇଟି ପଦ ଅସମାନ ହେବ ଯଦି ତାହାର ବୀଜଗାଣିତିକ ଉତ୍ପାଦକ ଅଲଗା ହୋଇଥିବ। ଯେମିତି ଆମେ ପେନ୍ସିଲ୍କୁ ପେନ୍ସିଲ୍ ସହିତ ଯୋଡ଼ିଲେ ଆଉ ବହିଗୁଡ଼ିକୁ ବହିଗୁଡ଼ିକ ସହିତ ଯୋଡ଼ିଲେ, ସେହିପରି ଭାବେ ଆମେ କେବଳ ଦୁଇ ସମାନ ପଦକୁ ହିଁ ପରସ୍ପର ସହିତ ଯୋଡ଼ିପାରିବା। ଆମେ କେବେ ମଧ୍ୟ ପେନ୍ସିଲ୍କୁ ବହି ସହିତ ଯୋଡ଼ୁନାହୁଁ। ସେହିପରି ଭାବେ ଆମେ ଦୁଇ ଅସମାନ ପଦକୁ ପରସ୍ପର ସହିତ ଯୋଡ଼ିପାରିବା ନାହିଁ। ବିୟୋଗ କରିବା ସମୟରେ ମଧ୍ୟ ଏହି ପଦ୍ଧତି ଲାଗୁ ହୁଏ। କେବଳ ସମାନ ପଦଗୁଡ଼ିକୁ ହିଁ ପରସ୍ପରଠାରୁ ବିୟୋଗ କରିପାରିବା। ଆମେ ଦୁଇଟି ଅସମାନ ପଦକୁ ବିୟୋଗ କରିପାରିବା ନାହିଁ। ଚାଲ ଏହି ଧାରଣାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଏକ ଉଦାହରଣ ଦେଖିବା। ଏହି ପରିପ୍ରକାଶଗୁଡ଼ିକୁ ଦେଖ। ଚାଲ ଏହି ଦୁଇଟି ପରିପ୍ରକାଶକୁ ଯୋଡ଼ିବା। ବନ୍ଧନୀକୁ ଖୋଲିବା ପରେ ଆମକୁ ଏହା ଦେଖିବାକୁ ମିଳୁଛି। ଆମେ ଏହା ଜାଣିଛେ ଯେ କେବଳ ଏକାଭଳି ପଦଗୁଡ଼ିକୁ ହିଁ ଯୋଗ ଏବଂ ବିୟୋଗ କରାଯାଇପାରିବ। ଏଇଥିପାଇଁ ଆମେ ସମାନ ପଦଗୁଡ଼ିକର ସମୂହ ତିଆରି କରିଥାଉ। ବର୍ତ୍ତମାନ ଯେତେବେଳେ ଆମେ ଏହି ଦୁଇ ସମାନ ପଦର ଯୋଡ଼ିକୁ ଯୋଗ କରିବା, ସେତେବେଳେ ଆମକୁ ଏହି ଫଳାଫଳ ମିଳିବ। ଆମେ ଦୁଇଟି ପରିପ୍ରକାଶକୁ ଯୋଡ଼ିବା ପାଇଁ ଆଉ ଗୋଟିଏ ସରଳ ଉପାୟ ଶିଖିଛେ, ଯାହା ହେଲା ପରିପ୍ରକାଶକୁ ଊର୍ଦ୍ଧ୍ୱକ୍ରମରେ ରଖିବା। ଯେତେବେଳେ ଆମେ ଊର୍ଦ୍ଧ୍ୱକ୍ରମରେ ପରିପ୍ରକାଶଗୁଡ଼ିକୁ ଯୋଡ଼ିବା, ସେତେବେଳେ ପ୍ରତ୍ୟେକ ପରିପ୍ରକାଶ ଏକ ଅଲଗା ଧାଡ଼ିରେ ଏହି ପ୍ରକାରରେ ଲେଖାଯିବ, ଯେପରି ସମାନ ପଦଗୁଡ଼ିକ ଗୋଟିଏ ତଳେ ଆଉ ଗୋଟିଏ ଏକ ସ୍ତମ୍ଭ ଆକାରରେ ଏକାଠି ହୋଇଯିବ। ବର୍ତ୍ତମାନ ଆମେ ସ୍ତମ୍ଭ ହିସାବରେ ଯୋଡ଼ିବା। ପ୍ରଥମେ ଆମେ ଏହି ସ୍ତମ୍ଭର ପଦଗୁଡ଼ିକୁ ଯୋଡ଼ିବା ଏବଂ ତାପରେ ଏହି ସ୍ତମ୍ଭର ପଦଗୁଡ଼ିକୁ ଯୋଡ଼ିବା, କାରଣ ଆମର ଅନ୍ୟ ପରିପ୍ରକାଶରେ କୌଣସି ମଧ୍ୟ ପଦ ଏ ଗୁଣନ ବିଶିଷ୍ଟ ନାହିଁ। ଏଇଥିପାଇଁ 6a ତଳେ କୌଣସି ପଦ ନାହିଁ। ତେବେ ଆମେ ଏହି 6aକୁ ଏପରି ହିଁ ଲେଖିଦେବା। ଏହା ଆମର ଅନ୍ତିମ ଉତ୍ତର ଏବଂ ଯାହା ବିଲକୁଲ ଏହା ଭଳି ହିଁ ହୋଇଥାଏ। ଏହି ଅଧ୍ୟାୟରେ ଆମେ ବୀଜଗାଣିତିକ ପରିପ୍ରକାଶକୁ ଯୋଗ କରିବା ଏବଂ ବିୟୋଗ କରିବାର ଧାରଣାକୁ ଦେଖିଲେ। ଆଗାମୀ ଅଧ୍ୟାୟରେ ଆମେ ଏହାକୁ କିଛି ଉଦାହରଣ ସହିତ ଭଲ ଭାବେ ବୁଝିବା।